ବିରୋଧୀ ବିଜେଡି ଏବଂ କଂଗ୍ରେସ, ସିପିଆଇଏମ୍ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସରକାରୀ ଡାକ୍ତରଖାନାରେ ଘଟଣା ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀ କୋଉଠି ଶୋଇଥିଲେ? ଅପାରଗପଣିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦାରେ ପଡୁନି କି? ମୋହନ ମାଝୀଙ୍କ ଅପାରଗପଣିଆ ପଦାରେ ପଡୁନି?
ଯେ ତାଙ୍କର ରାଜ୍ୟସଭା ଏମପି ହାରିଗଲା ବୋଲି ସେମାନେ ଆମର ମନ୍ତ୍ରୀକୁ ଇସ୍ତଫା ଦେବା କଥା କହିବାଟା କେତେ ଦୂର ଯୁକ୍ତିଯୁକ୍ତ?
ତାଙ୍କର ଅପାରଗପଣିଆ ଲୁଚେଇବା ପାଇଁ ଏବଂ ଯୋଉ ଘୋଡ଼ା ବେପାର କରିଛନ୍ତି ତା ଦେହରୁ ବଞ୍ଚିବା ପାଇଁ ସେ ଏଇ ନାଟକ କରୁଛନ୍ତି।
ସେମାନେ କଣ କରିଥିଲେ? ସେମାନେ ଯାହା କରିଥିଲେ ଆମେ ତାଙ୍କୁ କପି କରିବୁ ନା କଣ?
ଯେ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, କର୍ଣ୍ଣପାତ କରୁନାହାନ୍ତି।
ଆଲୋଚନାକୁ ସେମାନେ ବସିଲେ କି? କ୍ୱେଶ୍ଚନ ଆୱାର ଆରମ୍ଭ ହେଲା, କ୍ୱେଶ୍ଚନ ଆୱାର ବି ଚଲେଇ ଦେଲେନି। ବିଗିନିଂରୁ ଫାଷ୍ଟ ମିନିଟରୁ ସେମାନେ ଆଗରୁ ବ୍ୟାନର ପ୍ଲାକାର୍ଡ ବନେଇକି ଆଣିଥିଲେ। କାହିଁକି ଆଣିଥିଲେ? ସେମାନେ କଣ ଜାଣିଥିଲେ ଯେ ଆମେ ଡିସ୍କସନ କରିବୁନି ବୋଲି?
13 ଜଣଙ୍କ ମୃତ୍ୟୁ ଘଟିଲା, ପୁଣି କୋଉଠି? ଗୋଟେ ପ୍ରମୁଖ ମେଡିକାଲ କଲେଜ, ଓଡ଼ିଶାର 1 ନମ୍ବର ମେଡିକାଲ କଲେଜ SCB medical କଲେଜରେ 13 ଜଣଙ୍କର ରୋଗୀ ଯେଉଁମାନେ ଆଇସିୟୁରେ ଥିଲେ ତାଙ୍କର ମୃତ୍ୟୁ ଘଟିଲା। ୟାଠୁ ବଡ଼ ହତଚକିତ କଲା ଭଳିଆ ଘଟଣା ଓଡ଼ିଶାରେ ଘଟିନାହିଁ। ଯେତେବେଳେ 2017 ମସିହାରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ଏଇ ବିଜେପି ବିଧାୟକମାନେ ଏବଂ ତାଙ୍କର ତୁଙ୍ଗ ନେତାମାନେ ସବୁ ଡିମାଣ୍ଡ କଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତତ୍କ୍ଷଣାତ୍ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯିଏ ମାନ୍ୟବର ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଇସ୍ତଫା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କୋଉଠି? ଯେତେବେଳେ ସରକାରୀ ଡାକ୍ତରଖାନାରେ 13 ଜଣଙ୍କ ମୃତ୍ୟୁ ଘଟୁଛି, ପୁଣି ଅପାରଗତାରୁ ଏମାନେ ଘଣ୍ଟ ଘୋଡ଼ାଉଛନ୍ତି ସୁପରିଟେଣ୍ଡେଣ୍ଟକୁ, ଯାହାକୁ 60 ଜଣଙ୍କୁ ଡିଆଇଁକି, 60 ଜଣଙ୍କୁ ଡିଆଇଁକି ତାକୁ ସୁପରିଟେଣ୍ଡେଣ୍ଟ କରାହେଇଛି। ସେ ସସ୍ପେଣ୍ଡ ହେଇଥିଲେ ବୁର୍ଲା ମେଡିକାଲ କଲେଜରେ, ତାଙ୍କୁ ପ୍ରୋଟେକ୍ସନ ଦେବାରେ କ'ଣ ଅସୁବିଧା ହେଉଛି? ତାଙ୍କୁ ଗିରଫ କରାଯିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ତାଙ୍କର ଅପାରଗପଣିଆ ଲୁଚେଇବା ପାଇଁ ଏବଂ ଯୋଉ ଘୋଡ଼ା ବେପାର କରିଛନ୍ତି ତା ଦେହରୁ ବଞ୍ଚିବା ପାଇଁ ସେ ଏଇ ନାଟକ କରୁଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଦୀର୍ଘ ଦିନ ହେଲାଣି, 5-6 ଦିନ ହେଲାଣି ବିରୋଧୀ ବିଜେଡି ଏବଂ କଂଗ୍ରେସ, ସିପିଆଇଏମ୍ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସରକାରୀ ଡାକ୍ତରଖାନାରେ ଘଟଣା ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀ କୋଉଠି ଶୋଇଥିଲେ? ଅପାରଗପଣିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦାରେ ପଡୁନି କି? ମୋହନ ମାଝୀଙ୍କ ଅପାରଗପଣିଆ ପଦାରେ ପଡୁନି? ତମେ ଗୋଟେ ଯଦି ଏସ୍ସିବିର ଗୋଟେ ପ୍ରମୁଖ ମେଡିକାଲ କଲେଜ ଓଡ଼ିଶାର, ତା ସେଠି ଯଦି 13 ଜଣଙ୍କ ମୃତ୍ୟୁ ଘଟୁଛି, ସାରା ଓଡ଼ିଶାରେ କ'ଣ ଅବସ୍ଥା ମେଡିକାଲ କଲେଜ ମାନଙ୍କରେ ଆପଣ ଭାବୁଥିବେ। ଯେଉଁମାନେ ମେଡିକାଲ ଅଡିଟ୍ ରିପୋର୍ଟକୁ ବା ସରି ଫାୟାର ଅଡିଟ୍ ରିପୋର୍ଟକୁ ଯେଉଁମାନେ ଚାପିକି ରଖିଥିଲେ ତାଙ୍କ ଉପରେ ଆକ୍ସନ ନିଆଯାଉ। ଯିଏ ସୁପରିଟେଣ୍ଡେଣ୍ଟ ଫାୟାର ଅଡିଟ୍ ରିପୋର୍ଟକୁ ଚାପିକି ରଖିଥିଲେ ଏବଂ ସେଠି ଯିଏ ଫାୟାର ଅଫିସର ଥିଲେ ସେମାନେ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଥିପାଇଁ କି ସେତେବେଳେ ଯେତେବେଳେ ୟୁଜ୍ କରିବାକୁ ନର୍ସ ଏବଂ ଷ୍ଟାଫ୍ ମାନେ ୟୁଜ୍ କଲେ ଫାୟାର ଯେଉଁ ବନ୍ଦ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ, କିଛି ଫାୟାର ଇନଷ୍ଟ୍ରୁମେଣ୍ଟ କାମ ଦେଲା ନାହିଁ। ତେଣୁ ମୋହନ ମାଝୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ। ଏ ଦି ଜଣ ଯାକ ଜାଣିଶୁଣି ଗୃହକୁ ଚଲାଉଛନ୍ତି ଏବଂ ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଆଜି ଆଇୱାସ୍ କରିବା ପାଇଁ ଖାଲି ନାମକୁ ମାତ୍ର ଗୋଟେ ସୁପରିଟେଣ୍ଡେଣ୍ଟ ପୋଷ୍ଟିଂ କରିଛନ୍ତି ଏବଂ ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ କିଛି ଆକ୍ସନ ମଧ୍ୟ ନିଆଗଲା ନାହିଁ। ତେଣୁ ୟାଠୁ ବଡ଼ ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ କିଛି ନ ଥାଇପାରେ ଯେ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜ ଅପାରଗ ପଣିଆକୁ ଘୋଡ଼େଇବାକୁ ଯାଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନେ ଛୋଟିଆ ଛୋଟିଆ ଅଫିସରଙ୍କ ଉପରେ ନେଇଗଲେ, 3-4 ଜଣଙ୍କ ଉପରେ, ତାପରେ ଆଜି ସୁପରିଟେଣ୍ଡେଣ୍ଟଙ୍କ ପୋଷ୍ଟିଂ କରିଦେଲେ ଏବଂ ତା ଆକ୍ସନ ମଧ୍ୟ ନେଲେନି। ତେଣୁ ନିଜ ଅପାରଗ ପଣିଆ ଲୁଚେଇବା ପାଇଁ ମୋହନ ମାଝୀ ସରକାର 13 ଜଣଙ୍କ ମୃତ୍ୟୁ ପାଇଁ ପୁରା ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ କେତେଥର ଯାଇକି ଚେକିଂ କରୁଛନ୍ତି ଯେଉଁ ମେଡିକାଲ କଲେଜ ଗୁଡ଼ାକ? ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ଏସ୍ସିବି କେତେଥର ଯାଇ ବୁଲିକି ଦେଖିଛନ୍ତି ମେଡିକାଲ କଲେଜରେ କ'ଣ ହେଉଛି କ'ଣ ନାହିଁ, ରୋଗୀଙ୍କ ସୁବିଧା ମିଳୁଛି କି ନାହିଁ? ତେଣୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଏ ଆନ୍ଦୋଳନ ଆମେ ଯେଉଁ କରୁଛୁ ଏବଂ ଗୃହ ଭିତରେ ବାହାରେ ଚାରିଆଡ଼େ ଆନ୍ଦୋଳନର ନିଆଁ ଲାଗିବ ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଗୃହକୁ ଚଲେଇ ଦିଆଯିବ ନାହିଁ।
ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କର ଷ୍ଟାଣ୍ଡ ସବୁବେଳେ ଗୋଟେ ରଙ୍ଗ ୱେରେ ସେମାନେ ଷ୍ଟାଣ୍ଡ ନେଉଛନ୍ତି। ଆମେ ଯେତେ ଯାହା ଆକ୍ସନ ନେଲେ ମଧ୍ୟ ତାଙ୍କର ସେଥିରେ କୌଣସି ପ୍ରକାରର, ତାଙ୍କର କେବଳ ଏକମାତ୍ର ଉଦ୍ଦେଶ୍ୟ ଯେ ଇସ୍ତଫା ଦିଅନ୍ତୁ। ମତେ ଗୋଟେ କଥା କୁହନ୍ତୁ ଯେ ତାଙ୍କର ରାଜ୍ୟସଭା ଏମପି ହାରିଗଲା ବୋଲି ସେମାନେ ଆମର ମନ୍ତ୍ରୀକୁ ଇସ୍ତଫା ଦେବା କଥା କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ମତେ ଗୋଟେ କଥା କୁହନ୍ତୁ, ସିଏ କହୁଛନ୍ତି ୟାକୁ ସସ୍ପେଣ୍ଡ କର, ତାକୁ ଆରେଷ୍ଟ କର, ତାକୁ ଇସ୍ତଫା ଦିଅ, ଏ ପ୍ରକ୍ରିୟାଟା କେମିତି କମ୍ପ୍ଲିଟ ହବ? ଆମେ ଇମିଡିଏଟଲି ବିଚାର ବିଭାଗୀୟ ତଦନ୍ତ ଦେଇଛୁ। ବିଚାର ବିଭାଗୀୟ ତଦନ୍ତର ଯଦି ଯିଏ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଉପରେ ଆକ୍ସନ ହବ। ଯୋଉ ସୁପରିଟେଣ୍ଡେଣ୍ଟଙ୍କୁ, ଡିନ୍କୁ ଯୋଉ ତାଙ୍କୁ କାର୍ଯ୍ୟାନ୍ତର କରାଗଲା, ଅନ୍ୟ ଜାଗାକୁ ବଦଳି କରାଗଲା।
ଯଦି ବିଚାର ବିଭାଗ ତଦନ୍ତରେ ସିଏ ଯଦି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ ଆକ୍ସନ ହବ, ଆଡମିନିଷ୍ଟ୍ରେଟିଭ ଆକ୍ସନ ହବ। ବର୍ତ୍ତମାନ ତାଙ୍କୁ ବଦଳି କରାଯାଇଛି। ଆପଣ କହିବେ କି ଯେକୌଣସି ଲୋକ ତାର ଦୋଷୀ ସାବ୍ୟସ୍ତ ନ ହେବା ପୂର୍ବରୁ ତାକୁ ଦଣ୍ଡ ଦିଆଯାଉ, ଏଇଟା କହିବେ କି? ଆମ ଗଣତନ୍ତ୍ର ଶାସନ ପ୍ରକ୍ରିୟାରେ ଏଇଟା ଅଛି କି? ସେମାନେ କଣ କରିଥିଲେ, ସେମାନେ ଯାହା କରିଥିଲେ ଆମେ ତାଙ୍କୁ କପି କରିବୁ ନା କଣ? ସେଟା ତ କଥା ନୁହେଁ। ତାଙ୍କର କଥା ଯେ ଏଇ ଯୋଉ 8 ଦିନ ମୁଁ କହୁଛି, 16 ତାରିଖରୁ ଯେ ସେମାନେ, 17 ତାରିଖରୁ ଯେ ସେମାନେ ଆରମ୍ଭ କରୁଛନ୍ତି ଏ ପ୍ରକ୍ରିୟା, ଆମେ ଅଗ୍ନିଶମ ବିଭାଗର ସେମାନଙ୍କୁ ସସ୍ପେଣ୍ଡ କଲୁ, ଆମେ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ କାର୍ଯ୍ୟାନ୍ତର କଲୁ, ଆମେ ତାପରେ ବିଚାର ବିଭାଗ ତଦନ୍ତ କରିବା ପାଇଁ ରିଟାୟାର୍ଡ ଜଜଙ୍କୁ ନିଯୁକ୍ତି କଲୁ। ତାର ଆଉଟକମ୍ ଆସିବା ପୂର୍ବରୁ କୌଣସି ଆଲୋଚନା ନ କରିକିରି ଏମାନେ କେବଳ ଚାହୁଁଛନ୍ତି ଯେ ସବୁକୁ କେମିତି ପାରାଲାଇଜ କରିବେ। ଆପଣ କୁହନ୍ତୁ, ଏଇ 8 ଦିନର ଯୋଉ ବ୍ୟବସ୍ଥା, ଯୋଉ ଗ୍ରାଣ୍ଟ ଇନ୍ ଡିମାଣ୍ଡ ଡିସ୍କସନ ହଉଛି, ଏଇ ଯୋଉ ଆପ୍ରୋପ୍ରିଏସନ ବିଲ୍ ଆସିବ, ଏ ଉପରେ ଯୋଉ ଆଲୋଚନା ହଉଛି, ଏଇଟା କଣ ଆଉ ସେ ଫେରେଇ ଦେଇପାରିବେ? ଏଇଟା କଣ ସେକେଣ୍ଡ ଟାଇମ ଆସିପାରିବ? ଆପଣ 5 ଦିନ 8 ଦିନ ସମୟ ଦେଇପାରନ୍ତି, ଗୋଟିଏ ଦିନ ବି ସମୟ ଦେଲେ କି? ୱାନ୍ ଡେ ୱାନ୍ ଆୱାର ବି ସେମାନେ ଦେଇନାହାନ୍ତି। ବିଧାନସଭା ଆରମ୍ଭ ହେବା ମାତ୍ରେ ପ୍ରଥମ ଆୱାରରୁ ସେମାନେ ଚିତ୍କାର କଲେ। ସେମାନେ ଯଦି ଆଡଜର୍ନମେଣ୍ଟ ମୋସନ ଆଣିଥାନ୍ତେ, ମୋସନ ଯଦି ଆପଣ କିଛି ଆମର ଆଲୋଚନାରେ ଆମେ ତର୍କ ନ ରଖିଥାନ୍ତେ କି ଆମେ ଯଦି ଆମର ସଫିସିଏଣ୍ଟ କିଛି ଗ୍ରାଉଣ୍ଡ ନ ଦେଖେଇଥାନ୍ତେ, ତାହେଲେ ସେମାନେ କହନ୍ତେ। ଆଲୋଚନାକୁ ସେମାନେ ବସିଲେ କି? କ୍ୱେଶ୍ଚନ ଆୱାର ଆରମ୍ଭ ହେଲା, କ୍ୱେଶ୍ଚନ ଆୱାର ବି ଚଲେଇ ଦେଲେନି। ବିଗିନିଂରୁ ଫାଷ୍ଟ ମିନିଟରୁ ସେମାନେ ଆଗରୁ ବ୍ୟାନର ପ୍ଲାକାର୍ଡ ବନେଇକି ଆଣିଥିଲେ। କାହିଁକି ଆଣିଥିଲେ? ସେମାନେ କଣ ଜାଣିଥିଲେ ଯେ ଆମେ ଡିସ୍କସନ କରିବୁନି ବୋଲି? ସେମାନେ କଣ ଆଡଜର୍ନମେଣ୍ଟ ମୋସନ ଦେଇଥିଲେ, ଆମେ ଆଲୋଚନା କଲୁ ନାହିଁ କି? ତେଣୁ ଏକଥା ନୁହେଁ, ଯିଏ ଗୋଟେ କହନ୍ତି ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ଆଲୋଚନାରେ ଭାଗ ନ ନେଇକିରି, ଯେ ରାଜ୍ୟବାସୀଙ୍କ ହିତରେ ଚିନ୍ତା ନ କରିକିରି ନିଜ ପାର୍ଟି ଚିନ୍ତା କରିବେ, ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। କେବଳ ନିଜ ପାର୍ଟିର ଚିନ୍ତା। ପାର୍ଟି ବ୍ୟାକଫୁଟ ଗଲାଣି, ତାକୁ କେମିତି ଆଉ ଉଦ୍ଧାର କରିବେ? ସିଏ ଆଉ ହବନି। ବୁଡ଼ିଗଲା ଡଙ୍ଗା ଆଉ କେବେ ଭାସିବନି, ବୁଡ଼ିଗଲା ଡଙ୍ଗା ହିଁ ବୁଡ଼ିବ। ସେମାନେ ଯୋଉ କାହିଁ ଆସିକି ଏତେ ଥର ତଥ୍ୟ ରଖୁଛନ୍ତି, କାହିଁ ରଖୁନାହାନ୍ତି ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ କାହିଁ ତଥ୍ୟ ରଖୁନାହାନ୍ତି? କେତେ ଟଙ୍କା ତା ଦେହରେ ଜମା କରିଛନ୍ତି, କାହିଁକି ନେଇକି ଦିଲ୍ଲୀରେ କରିଥିଲେ, ସେ କଥା କାହିଁ ତଥ୍ୟ ରଖୁନାହାନ୍ତି? ତେଣୁ ଆମେ ତ କହୁଛୁ ଆଲୋଚନାକୁ ଆସନ୍ତୁ, ଆଲୋଚନାକୁ ଆସୁନାହାନ୍ତି। ଗୋଟିଏ ଥର ସେମାନେ ଆଲୋଚନା ଆସୁଛନ୍ତି, ବାରମ୍ବାର ବାଚସ୍ପତି ଡାକୁଛନ୍ତି, ଆସନ୍ତୁ ସର୍ବଦଳୀୟ, ଆପଣ ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ଆଲୋଚନା ହବ, ତର୍କ ହବ, କିଛି ବି ରଖୁଛନ୍ତି? ଆଉ କୌଣସି ବିଧାୟକ କି କୌଣସି ଆସେମ୍ବଲି ଭିତରେ ନିଜେ ସିଟ୍ରେ ରହିକି ନିଜ ଭାବରେ ଯାହା ତଥ୍ୟ ରଖିବେ, ସେଇଟା ହିଁ କେବଳ ରେକର୍ଡ ହବ। ରେକର୍ଡ କଣ ଯାଇକି ୱେଲ୍ ଆସିକି ଚିତ୍କାର କଲେ ରେକର୍ଡ ହୁଏ କି କିଛି? ତେଣୁ ଇଏ କଥା ନୁହେଁ, ୟାଙ୍କର ଅଲଗା ଉଦ୍ଦେଶ୍ୟ ଅଛି। ଇଏ ରାଜ୍ୟବାସୀଙ୍କ ସ୍ୱାର୍ଥ ଚାହୁଁନାହାନ୍ତି, ଇଏ ନିଜ ଦଳର ସ୍ୱାର୍ଥ ଚାହୁଁଛନ୍ତି।